ଦାସ ଅଟକ। ଛତିଶଗଡ଼ରେ ସ୍ୱର୍ଗତ ନବ ଦାସଙ୍କର ପୁଅ ବିଶାଲ ଦାସ ଅଟକ ଅଛନ୍ତି। ଛତିଶଗଡ଼ର ମହାସମୁନ୍ଦ ଜିଲ୍ଲା ସରେଇପାଲି ଥାନାରେ ବିଶାଲକୁ ଅଟକ ରଖିଛି ପୋଲିସ। ବିଶାଲଙ୍କର ସହିତ ଅନ୍ୟ କିଛି ସମିତି ସଭ୍ୟ ଓ ସରପଞ୍ଚ ମଧ୍ୟ ଅଟକ ଅଛନ୍ତି। ଆଜି କିର୍ମିରା ବ୍ଲକ ଅଧ୍ୟକ୍ଷାଙ୍କର ବିରୋଧରେ ଅନାସ୍ଥା ଭୋଟ ରହିଛି। ତେବେ ତା ପୂର୍ବରୁ ପିଆରଆଇ ମେମ୍ବରଙ୍କ ସମେତ ବିଶାଲ ଦାସକୁ ଗତ ରାତିରୁ ଅଟକ ରଖିଛି ପୋଲିସ। ଗତକାଲି ସୁରକ୍ଷା ଦାବି କରିଥିଲେ ବିଶାଲ ଦାସ। ଆଉ ଘଟଣାକୁ ବର୍ତ୍ତମାନ ନିନ୍ଦା କରିବା ସହିତ ଅଟକକୁ ତୁରନ୍ତ ଛାଡ଼ିବା ପାଇଁ ବିଶାଲଙ୍କର ଭାଇ ବା ପୂର୍ବତନ ବିଧାୟିକା ଦୀପାଳି ଦାସ ଦାବି କରିଛନ୍ତି। ଛତିଶଗଡ଼ର ମହାସମୁନ୍ଦ ଜିଲ୍ଲା ସରେଇପାଲି ଥାନାରେ ବିଶାଲ ଦାସ ଏବଂ କିଛି ସମିତି ସଭ୍ୟ ଓ ସରପଞ୍ଚ ଅଟକ ଅଛନ୍ତି। ବିଶାଲଙ୍କ ସହିତ କିଛି ସମିତି ସଭ୍ୟ ଏବଂ ସରପଞ୍ଚଙ୍କୁ ବର୍ତ୍ତମାନ ପୋଲିସ ଅଟକ ରଖିଛି। ଆଜି କିର୍ମିରା ବ୍ଲକ ଅଧ୍ୟକ୍ଷାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଭୋଟ ରହିଛି। ତା ପୂର୍ବରୁ ଏମାନଙ୍କୁ ଅଟକ ରଖାଯାଇଥିବା ସୂଚନା ରହୁଛି। ଗତ ରାତିରୁ ଏମାନଙ୍କୁ ପୋଲିସ ଅଟକ ରଖିଥିବା ସୂଚନା ରହୁଛି। ପୁଣିଥରେ କହି ରଖୁଛୁ, ନବ ଦାସଙ୍କର ପୁଅ ବିଶାଲ ଦାସ ଅଟକ ଅଛନ୍ତି। ଛତିଶଗଡ଼ର ସ୍ୱର୍ଗତ ନବ ଦାସଙ୍କର ପୁଅ ବିଶାଲ ଦାସକୁ ମହାସମୁନ୍ଦ ଜିଲ୍ଲା ସରେଇପାଲି ଥାନାରେ ପୋଲିସ ଅଟକ ରଖିଛି।
କିର୍ମିରା ପଞ୍ଚାୟତର ନୋ କନଫିଡେନ୍ସ ମୋସନର ଇଲେକ୍ସନ ଥିଲା ଏବଂ କାଲି ଯୋଉ ଘଟଣା ଘଟିଥିଲା, ସେମାନେ ଯୋଉ ବିନା ସର୍ଚ୍ଚ ୱାରେଣ୍ଟରେ ସର୍ଚ୍ଚ କରୁଥିଲେ, ଆମ ସରପଞ୍ଚ ସମିତିକୁ ଧମକି ମିଳୁଥିଲା, ସେମାନେ ଗୋଟେ ଭିଡିଓ ବି ମଧ୍ୟ ଭାଇରାଲ କରିଥିଲେ। ତ ଏହା ପରେ କାଲି ରାତି ଯେତେବେଳେ ସେମାନେ ତାଙ୍କ ପରିବାର ସହିତ ଛତିଶଗଡ଼ ବର୍ଡରରୁ ଓଡ଼ିଶାକୁ ଆସୁଥିଲେ, ଯେହେତୁ କାଲି ତାଙ୍କର ଭୋଟ ଅଛି 10:30ରେ, ଆମର ଯୋଉ ସ୍ଥାନୀୟ ପୁଲିସ ଅଛନ୍ତି ଝାରସୁଗୁଡ଼ାର, ସେ ତାଙ୍କର ଲଇକେରା ଆଇସିକୁ ସେଠିକୁ ପଠେଇକି ତାଙ୍କୁ ଡିଟେନ୍ କରିଲେ। ଡିଟେନ୍ ଯେତେବେଳେ କରିଲେ, ଯେହେତୁ ଏତେ ବର୍ଷ ହେଲା ତାଙ୍କର ସମ୍ପର୍କ ଆମ ପରିବାର ସହିତ ଅଛି, ସେମାନେ ମତେ ଫୋନ କଲେ ଆଉ କହିଲେ, "ମ୍ୟାଡମ, ଆମକୁ ଝାରସୁଗୁଡ଼ା ପୁଲିସ ଡିଟେନ୍ କରିଦେଇଛି ବିନା କିଛି କାରଣରେ।" ତାପରେ ସେମାନେ ଗୋଟେ ଚିଠିରେ ଲେଖିକି ଦେଲେ ଏସପି ମହୋଦୟଙ୍କୁ ଯେ ଆମେ ଆମ ନିଜସ୍ୱ ଇଚ୍ଛାରେ ଆସିଛୁ ଏବଂ ଆମେ କାହାରି ପ୍ରେସରରେ ଆସିନୁ ଏବଂ ଆମେ ବୁଲିବାକୁ ଆସିଛୁ, ଆମେ ଯାଉଛୁ, ଆମର ଭୋଟିଂ ଅଛି। ଏଟା ଜାଣିଲା ପରେ ସେଠୁ ଝାରସୁଗୁଡ଼ା ପୁଲିସ କଣ କରିଲେ, ସେ ତାଙ୍କର କେସକୁ ଛତିଶଗଡ଼ ପୁଲିସକୁ ହ୍ୟାଣ୍ଡ ଓଭର କରିଦେଲେ। ତ ନିଶ୍ଚିତ ଭାବରେ ଏହା ଦର୍ଶାଉଛି ଯେ ସେମାନେ କେତେ ଡରୁଛନ୍ତି। ଏବଂ କାଲି ରାତି 11ଟାରୁ ଆଜି 8:30 ହେଲାଣି ଆଜ୍ଞା, ସେଠିରେ ଛୁଆମାନେ ଅଛନ୍ତି, ସେଥିରେ ଲେଡିଜ ମାନେ ଅଛନ୍ତି, ତାଙ୍କୁ ଖାନା ପିନା ମିଳୁନି, ତାଙ୍କୁ ପାଣି ମିଳୁନି, ସେମାନେ ଭୋକରେ ଅଛନ୍ତି। ଏବଂ ମୁଁ କହିଦେବାକୁ ଚାହୁଁଛି, 10:30 ପର୍ଯ୍ୟନ୍ତ ଯଦି ଏଇ ସରପଞ୍ଚ ସମିତି କିର୍ମିରା ପଞ୍ଚାୟତକୁ ଭୋଟ ଦେଇ ନ ଆସିବେ, ଏହାର ଦାୟୀ କେବଳ ଓଡ଼ିଶା ସରକାର ହେବେ, ଏହାର ଦାୟୀ ମୋହନ ମାଝୀର ସରକାର ହେବେ, ଏହାର ଦାୟୀ ଝାରସୁଗୁଡ଼ାର ସ୍ଥାନୀୟ ପୁଲିସ ହେବେ। ମାନେ ଗଣତନ୍ତ୍ରର ହତ୍ୟା କରୁଛନ୍ତି ସେମାନେ ଏବଂ ମୋ ଭାଇକୁ ବି ସେମାନେ ଡିଟେନ୍ କରିକି ରଖିଛନ୍ତି। ଏଇଟା ଗୋଟେ ନିନ୍ଦନୀୟ ଘଟଣା, ମତେ ବହୁତ ଖରାପ ଲାଗୁଛି ଏବଂ ମୁଁ ଆଶା କରୁଛି ଯେ ଓଡ଼ିଶା ପୁଲିସ ନିଶ୍ଚିତ ଭାବରେ ଏ ବିଷୟରେ ଚିନ୍ତା କରିବ।
ଆପଣମାନେ ଆମକୁ ସାହାଯ୍ୟ କରନ୍ତୁ ଆଉ ଓଡ଼ିଶାବାସୀ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଝାରସୁଗୁଡ଼ାରୁ ଜିତେନ୍ଦ୍ର ଦେବତା ରହିଛନ୍ତି। ଜିତେନ୍ଦ୍ର, ଛତିଶଗଡ଼ର ମହାସମୁନ୍ଦରେ ବିଶାଲ ଦାସ ଏବଂ କିଛି ସମିତି ସଭ୍ୟ ସରପଞ୍ଚଙ୍କୁ ପୋଲିସ ବର୍ତ୍ତମାନ ଅଟକ ରଖିଛି। ଆଉ ଗୋଟେ ପଟେ ଦୀପାଲି ସେମାନଙ୍କୁ ତୁରନ୍ତ ଛାଡ଼ିବା ପାଇଁ ଅପିଲ କରିଛନ୍ତି। ଛତିଶଗଡ଼ ପୋଲିସର କଣ ତଥ୍ୟ ରଖୁଛି ଯେ କାହିଁକି ଏମାନଙ୍କୁ ଅଟକ ରଖାଯାଇଛି?
ଦେଖନ୍ତୁ ତପନ, ଯଦି କହିବା, ଆପଣ ଏବେ କିଛି ସମୟ ପୂର୍ବରୁ ଦୀପାଲି ଦାସଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ସେ ଯୋଉଭଳି ଭାବରେ କହୁଥିଲେ ଯେ ଯୋଉ 9 ଜଣ ପିଆରଆଇ ମେମ୍ବର୍ସ ଅଛନ୍ତି, ତାଙ୍କର ପରିବାରଙ୍କ ସହିତ ସେମାନେ ଆଜି କିର୍ମିରା ଆସୁଥିଲେ। ଯେହେତୁ ଆଜି କିର୍ମିରା ଅଧ୍ୟକ୍ଷାଙ୍କ ଯୋଉ ଅନାସ୍ଥା ଭୋଟିଂ ହେବାର ଥିଲା, ସେଥିପାଇଁ ସେମାନେ ଛତିଶଗଡ଼ରୁ ଓଡ଼ିଶା କିର୍ମିରା ଆସୁଥିଲେ। କିନ୍ତୁ କିର୍ମିରା ପହଞ୍ଚିବା ପୂର୍ବରୁ ସେମାନଙ୍କୁ ଛତିଶଗଡ଼ ପୋଲିସ ଅଟକ ରଖିଛି ଏବଂ ସରେଇପାଲି ଥାନାରେ ସେମାନଙ୍କୁ ଅଟକ ରଖାଯାଇଛି। ଏବଂ ଯଦି କହିବା ଗତକାଲି ମଧ୍ୟ, ଯଦି ଗତକାଲି ଘଟଣା କଥା କହିବା, ଗତକାଲି ସମ୍ବଲପୁର ସ୍ଥିତ ଡିଲନ୍ସ ହୋଟେଲରେ, ଯୋଉଟା କି ବିଶାଲ ଦାସଙ୍କର ହୋଟେଲ ରହିଛି, ସେଠାରେ ମଧ୍ୟ ଲଇକେରା ପୋଲିସ ବିନା ସର୍ଚ୍ଚ ୱାରେଣ୍ଟରେ ଯାଇକିରି ସର୍ଚ୍ଚ କରିଥିଲା, ଯୋଉଥିପାଇଁ କି ବିଶାଲ ଦାସ ଆଇଜିଙ୍କ ଦ୍ୱାରସ୍ଥ ହୋଇଥିଲେ ଏବଂ ସେ ତାଙ୍କୁ ଲିଖିତ ଅଭିଯୋଗ କରିଥିଲେ ଯେ ବିନା ସର୍ଚ୍ଚ ୱାରେଣ୍ଟରେ ହୋଟେଲକୁ ପ୍ରବେଶ କାହିଁକି କରାଯାଇଥିଲା ଏବଂ ଆମେ ଭୟଭୀତ ଅଛୁ, ଏହା ପାଇଁ ଆମକୁ ସୁରକ୍ଷା ପ୍ରଦାନ କରାଯାଉ। କିନ୍ତୁ ଗୋଟେ ଭିନ୍ନ ମୋଡ଼ ଦେଖି ରାତି ବେଳରାତି ଛତିଶଗଡ଼ ସରେଇପାଲି ଥାନାରେ ବିଶାଲ ଦାସଙ୍କ ସହିତ ଯୋଉ 9 ଜଣ ପିଆରଆଇ ମେମ୍ବର୍ସ ଅଛନ୍ତି, ସେମାନଙ୍କୁ ଅଟକ ରଖାଯାଇଛି, ଯାହାକୁ ନେଇକିରି ଆଜି ଦୀପାଲି ଦାସ ସକାଳେ ପ୍ରତିକ୍ରିୟା ରଖିଛନ୍ତି ଯେ ସେମାନଙ୍କୁ ଯେହେତୁ ସେମାନେ ପରିବାର ସହିତ ଅଛନ୍ତି, ଛୋଟ ଛୁଆମାନେ ଅଛନ୍ତି, ସେମାନଙ୍କୁ ଖାଇବା ପିଇବା ପାଇଁ ମଧ୍ୟ ଦିଆଯାଉନି ଏବଂ ସେମାନେ ଏସପିଙ୍କୁ ମଧ୍ୟ ଗୋଟେ ଲିଖିତ
ତେବେ ଜିତେନ୍ଦ୍ର, ପାଖାପାଖି ବିଶାଲ ଦାସଙ୍କ ସହିତ କେତେ ଜଣ ସମିତି ସଭ୍ୟ ରହିଛନ୍ତି, ସରପଞ୍ଚ ରହିଛନ୍ତି, ସମୁଦାୟ କେତେ ଲୋକଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି?
ଦେଖନ୍ତୁ, ଯଦି କହିବା ଯୋଉ 9 ଜଣ ପିଆରଆଇ ମେମ୍ବର, ଯୋଉ 9 ଜଣ ସମିତି କଥା କୁହନ୍ତୁ, ସରପଞ୍ଚ କଥା କୁହନ୍ତୁ, ତା ସହିତ ବିଶାଲ ଦାସ ଏବଂ ତାଙ୍କ ସମର୍ଥକ ମାନଙ୍କୁ ନେଇକି ଅଟକ ରଖାଯାଇଛି ଏବଂ ଛତିଶଗଡ଼ ପୋଲିସ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ସୂଚନା ମିଳିନାହିଁ ଏବଂ ପ୍ରତିକ୍ରିୟା ମିଳିପାରି ନାହିଁ। ତଥାପି ମଧ୍ୟ ଯଦି କହିବା, ଦୀପାଲି ଦାସ ନିଜର ପ୍ରତିକ୍ରିୟା ରଖିଛନ୍ତି ଯେ 10:30 ପୂର୍ବରୁ ଯଦି ସେମାନଙ୍କୁ ଯୋଉ ଅନାସ୍ଥା ଭୋଟିଂ ହେବାର ଅଛି, ସେମାନଙ୍କୁ ଭୋଟିଂ ଦେବା ପାଇଁ ଛାଡାଯାଉ। ଯଦି ଏହା ବ୍ୟତିକ୍ରମ ଦେଖାଯିବ, ନିଶ୍ଚିତ ଭାବରେ ଏହା ପାଇଁ ରାଜ୍ୟ ସରକାର ଦାୟୀ ରହିବେ ବୋଲି ସେ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ତପନ।
ଜିତେନ୍ଦ୍ର, ଆଉ ଗୋଟେ କଥା, ଛତିଶଗଡ଼ ପୋଲିସର କିଛି ପ୍ରତିକ୍ରିୟା, କେଉଁ କାରଣ ପାଇଁ ଏମାନଙ୍କୁ ଅଟକ ରଖାଯାଇଛି, କଣ ରହିଛି କାରଣ, ଅଟକ ରଖିବା ପଛରେ ପୋଲିସ କଣ କାରଣ ଦର୍ଶାଇଛି?
ଦେଖନ୍ତୁ, ଏପର୍ଯ୍ୟନ୍ତ ଛତିଶଗଡ଼ ପୋଲିସ ପକ୍ଷରୁ କୌଣସି ସୂଚନା ମିଳିନାହିଁ। କିନ୍ତୁ ଗତକାଲି ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ ଯାହା ପ୍ରତିକ୍ରିୟା ରଖିଥିଲେ ଯେ ମିସିଂ କମ୍ପ୍ଲେନ ହେଇଛି ଏବଂ ମିସିଂ କମ୍ପ୍ଲେନକୁ ନେଇକରି ଆମେ ସର୍ଚ୍ଚ କରୁଛୁ ଏବଂ ତା ଉପରେ ଡିଲଞ୍ଜ ହୋଟେଲରେ ମଧ୍ୟ ସର୍ଚ୍ଚ କରାଯାଇଥିଲା। କିନ୍ତୁ ଏପର୍ଯ୍ୟନ୍ତ ଆଜିର ଯଦି ଆମେ ଅପଡେଟ କଥା କହିବା, ଏପର୍ଯ୍ୟନ୍ତ ପୋଲିସ ପକ୍ଷରୁ କୌଣସି ସୂଚନା ଦିଆନାହିଁ ଯେ କାହିଁକି ସେମାନଙ୍କୁ ଅଟକ ରଖାଯାଇଛି।
ନିଶ୍ଚିତ ଭାବରେ ଜିତେନ୍ଦ୍ର, ବହୁତ ବହୁତ ଧନ୍ୟବାଦ। ଜିତେନ୍ଦ୍ର ଦେବତା ରହିଥିଲା ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ। ବିଶାଲଙ୍କ ସହିତ କିଛି ସମିତି ସଭ୍ୟ, ସରପଞ୍ଚଙ୍କୁ ମଧ୍ୟ ପୋଲିସ ବର୍ତ୍ତମାନ ଅଟକ ରଖିଛି ଛତିଶଗଡ଼ରେ। ଛତିଶଗଡ଼ରେ ଯେହେତୁ ମହାସମୁନ୍ଦ ଅଞ୍ଚଳରେ ଏକ ଥାନାରେ ତାଙ୍କୁ ଅଟକ ରଖାଯାଇଛି। କିର୍ମିରା ବ୍ଲକ ଅଧ୍ୟକ୍ଷଙ୍କର ବିରୋଧରେ ଅନାସ୍ଥା ପ୍ରସ୍ତାବ ଉପରେ ଆଜି ଭୋଟ ହେବାକୁ ଯାଉଥିବା ବେଳେ ଏମାନେ କିର୍ମିରାକୁ ଯାଉଥିବା ସମୟରେ ପୋଲିସ ସେମାନଙ୍କୁ ଅଟକ ରଖିଛି। ତେବେ ବିଶାଲ ଦାସଙ୍କ ସହିତ ଯେଉଁ ବ୍ୟକ୍ତିମାନେ ରହିଛନ୍ତି, ସେମାନଙ୍କ ସହିତ ପୋଲିସ କାହିଁକି ଅଟକ ରଖିଛି, କ'ଣ ପାଇଁ ଅଟକ ରଖାଯାଇଛି, ତାହା ତ ଜଣାପଡ଼ିନାହିଁ, ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଆଉ ଗୋଟେ ପଟେ ବିଶାଲ ଦାସଙ୍କର ଭଉଣୀ ଦୀପାଳି ଦାସ, ପୂର୍ବତନ ବିଧାୟିକା, ଦାବି କରିଛନ୍ତି ତାଙ୍କୁ ତୁରନ୍ତ ମୁକ୍ତ କରିବା ପାଇଁ।